କ'ଣ ଥିଲା ତାର ଦୋଷ? ଟିକେ ଡେଉଁଥିଲା, ଟିକେ ଖେଳୁଥିଲା ସାଥୀମାନଙ୍କ ଗହଣରେ। ଟିକିଏ ଉଦ୍ଦୀପନା ସାରିଦେଲା ସବୁକିଛି, ଶେଷରେ ହଜିଗଲା ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର। ଏଠି କିଛି ମାଙ୍କଡ଼ ଡିଆଁଡି କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ଚାଲିଯାଇଛି ଗୋଟେ ନିରୀହ ପ୍ରାଣୀର ଜୀବନ। ସେମିତିରେ ବି ତାର ପରିବାର ଲାଗି ପଡ଼ିଥିଲା କଅଁଳା ଛୁଆଟିର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ସବୁ ହେଲା ବୃଥା। ଦେଖନ୍ତୁ କିଭଳି ଶିଶୁ ମାଙ୍କଡ଼ଟି ନିଜର ଜୀବନ ବଞ୍ଚାଇବାକୁ କରୁଛି ସଂଘର୍ଷ, ମାଗୁଛି ସାହାଯ୍ୟ, ଡାକୁଛି ହାତ ପ୍ରସାରି, କିନ୍ତୁ କିଛି ବି ହେଇପାରୁନାହିଁ। ସବୁ ଚେଷ୍ଟା ହେଉଥାଏ ବିଫଳ। ଶେଷରେ ଆଖି ବୁଜିଥିଲା ନିରୀହ କୁନି ମାଙ୍କଡ଼ଟି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠେ, ଏହିଭଳି ଘଟଣା ପାଇଁ କିଏ ଦାୟୀ? ବିଦ୍ୟୁତ ବିଭାଗ, ମଣିଷ ନା ମାଙ୍କଡ଼? ଏ ବିଚାର ଆପଣମାନଙ୍କର।